ବୈଭବଙ୍କ ଛକା ଚୌକା ଦେଖି ବିରାଟ କାବା। ଏମିତି ପିଟିଲେ ବୈଭବ, କାନ୍ଦି ପକାଇଲେ କୋହଲି। ମାତ୍ର 15 ବଲ୍ରେ କଲେ ଅର୍ଦ୍ଧଶତକ। ବୈଭବଙ୍କ ବ୍ୟାଟ୍ରୁ ଏମିତି ରନ୍ ଦେଖି ମୁଣ୍ଡରେ ହାତ ଦେଲେ ବିରାଟ। ଖେଳ ସରିବା ପରେ ବୈଭବଙ୍କ ପାଖକୁ ଦୌଡ଼ି ଯାଇ ଏମିତି କଲେ ବିରାଟ। ଯୋଉଠି ବଡ଼ ବଡ଼ ବୋଲର ବିରାଟ କୋହଲିଙ୍କ ଆଗରେ ଥରି ଉଠନ୍ତି, ସେଠି ଜଣେ 15 ବର୍ଷର ପିଲା ବିରାଟକୁ କାନ୍ଦିବାକୁ ମଜବୁର କରିଦେଲା। ହଁ ଆଜ୍ଞା, ପଡ଼ିଆ ମଝିରେ ଏମିତି ପିଟିଲେ ବୈଭବ ସୂର୍ଯ୍ୟବଂଶୀ। ଆରସିବିର ସବୁ ପ୍ଲାନ୍ ହେଇଗଲା ଫେଲ୍। ମ୍ୟାଚ୍ ଥିଲା ଆରସିବି ବନାମ ରାଜସ୍ଥାନ ରୟାଲ୍ସ। କୋହଲିଙ୍କ ଦଳ 200ରୁ ଅଧିକ ରନ୍ କରି ବିଜୟ ସୁନିଶ୍ଚିତ ବୋଲି ଭାବୁଥିଲା। କିନ୍ତୁ ବୈଭବ ଯେତେବେଳେ କ୍ରିଜ୍କୁ ଆସିଲେ, ପୁରା ଷ୍ଟାଡିୟମ ସ୍ତବ୍ଧ ହୋଇଗଲା। ଛକା ଚୌକା ଉଡ଼ାଇଲେ ବୈଭବ। ପ୍ରତ୍ୟେକ ବଲ୍ ଷ୍ଟାଡିୟମ ବାହାରକୁ ଯାଉଥିଲା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ବିରାଟ। ତାକୁ ବିଶ୍ୱାସ ହେଉନଥିଲା ଯେ ଜଣେ ଛୋଟ ପିଲା ଏତେ ପରିପକ୍ୱତାର ସହ କେମିତି ଖେଳିପାରୁଛି। ମ୍ୟାଚ୍ ଶେଷ ହେଲା, ରାଜସ୍ଥାନ ଜିତିଲା। କିନ୍ତୁ ଅସଲ ଦୃଶ୍ୟ ମ୍ୟାଚ୍ ପରେ ଦେଖିବାକୁ ମିଳିଲା। ବିରାଟ କୋହଲି ବୈଭବଙ୍କ ପାଖକୁ ଯାଇ ତାଙ୍କୁ ଛାତିରେ ଲଗାଇ ଦେଇଥିଲେ। କୋହଲିଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। କିନ୍ତୁ ସେ ଲୁହ ହାରିବାର ଦୁଃଖ ନୁହେଁ, ବରଂ ଜଣେ କୁନି ପିଲାର ଏତେ ବଡ଼ ପ୍ରତିଭା ଦେଖି ଏଥିଲା ଗର୍ବର ଲୁହ। କେବଳ ଏତିକି ନୁହେଁ, ସେ ନିଜେ ବୈଭବକୁ ଏକ ସ୍ୱତନ୍ତ୍ର ବ୍ୟାଟ୍ ମଧ୍ୟ ଉପହାର ଦେଇଥିଲେ, ଯାହା କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ନେଇଥିଲା। ତେବେ ବୈଭବ କେବଳ ମ୍ୟାଚ୍ ଜିତି ନାହାନ୍ତି, ସେ କୋହଲିଙ୍କର ଅନେକ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗି ସାରିଛନ୍ତି। ୟୁଥ୍ ଓଡିଆଇରେ ସବୁଠାରୁ ଅଧିକ ରନ୍ ହେଉ କିମ୍ବା ଆଇପିଏଲ୍ର ସବୁଠୁ କମ୍ ବୟସ୍କ ଖେଳାଳି, ବୈଭବ ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ। Bureau report, Odisha Bhaskar.